ସ୍ୱସ୍ତିକା, ଦେଖନ୍ତୁ, ଜଗତଜନନୀ ମା ଦୁର୍ଗା ଆଜି ଧରାପୃଷ୍ଠରୁ ବିଦାୟ ନେବେ। ମାଙ୍କୁ ଆଜି ମେଲାଣି ଦିଆଯିବ। ଏଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କଟକ ସହରରେ ଆରମ୍ଭ ହୋଇଗଲାଣି। ଆପଣଙ୍କୁ ବର୍ତ୍ତମାନ ସମୟରେ ଚିତ୍ର ଦେଖିବା ପାଇଁ ଚାହିଁବି। ଆମେ ବର୍ତ୍ତମାନ ବାଦାମବାଡ଼ି ପୂଜା କମିଟି ସମ୍ମୁଖରେ ଅଛୁ। ଆପଣ ଦେଖୁଛନ୍ତି, ବର୍ତ୍ତମାନ ସମୟରେ ମହାଦେବକୁ ବର୍ତ୍ତମାନ ସମୟରେ ବାହାର କରାଯାଇଛି, ମଣ୍ଡପରୁ ବାହାର କରାଯାଇଛି ଏବଂ ଆଉ କିଛି ସମୟ ପରେ ଶୋଭାଯାତ୍ରା ଆରମ୍ଭ ହେବ ଏବଂ ଶୋଭାଯାତ୍ରା ଦେବୀଗଡ଼ାରେ ଯିବା ପରେ ପ୍ରଭୁଙ୍କୁ ବିସର୍ଜନ କରାଯିବ। ଏବଂ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ମହାଦେବଙ୍କ ମୂର୍ତ୍ତି। କାରଣ ବାଦାମବାଡ଼ି ପୂଜା କମିଟିର ଗୋଟେ ପରମ୍ପରା ଅଛି, ସେମାନଙ୍କର ଦୀର୍ଘ ବର୍ଷର ପରମ୍ପରା, ସେମାନଙ୍କର ମହାଦେବକୁ ପୂଜା କରାଯାଏ ଏଠି। ଏ ଦୀର୍ଘ ବର୍ଷର ପରମ୍ପରା ରହିଆସିଛି। ତେଣୁ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ଭସାଣି ଶୋଭାଯାତ୍ରା ପାଇଁ ବର୍ତ୍ତମାନ ସମୟରେ କଟକ ସହରରେ ମାହୋଲ ଗୋଟିଏ ଆରମ୍ଭ ହୋଇଗଲାଣି ବୋଲି ଆମେ କହିପାରିବା। କାରଣ ଆପଣ ଜାଣିଛନ୍ତି, କଟକ ସହରରେ ନିଆରା ଭାବେ ଭସାଣି ଶୋଭାଯାତ୍ରା କରାଯାଏ। ମାଆଙ୍କୁ ପରିକ୍ରମା କରାଯିବ, ସହର ପରିକ୍ରମା କରାଯାଇ ଶୋଭାଯାତ୍ରାରେ ମାଆଙ୍କୁ ଦେବୀଗଡ଼ାକୁ ନିଆଯାଇ ଭସାଣ କରାଯିବ। ଏବଂ ଆପଣ ଦେଖୁଛନ୍ତି, ବର୍ତ୍ତମାନ ସମୟରେ ମହାଦେବକୁ ବାହାର କରାଯାଏ, ଆଉ କିଛି ସମୟ ପରେ ଭସାଣ ଶୋଭାଯାତ୍ରା ଆରମ୍ଭ କରାଯିବ। ତେବେ ଆମ ସହିତ ପୂଜା କମିଟିର କର୍ମକର୍ତ୍ତା ଅଛନ୍ତି, କୋଷାଧ୍ୟକ୍ଷ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଏଇ ବର୍ଷର ଚଳିତ ବର୍ଷର ପୂଜା ଆପଣଙ୍କର କେମିତି ଥିଲା ଏବଂ ଆଉ କେତେ ସମୟ ପରେ ଆପଣଙ୍କର ଭସାଣ ଶୋଭାଯାତ୍ରା ଆରମ୍ଭ ହେବ?
ଏଇ ବର୍ଷ ପୂଜା ଭଲ ଭାବରେ କରାଯାଇଛି। ବର୍ତ୍ତମାନ ଆମେ ଏବେ ଏରିଆ ପରିକ୍ରମା କରିବୁ। ସାହି ପରିକ୍ରମା ସରିଲା ପରେ ଆମେ ଶୋଭାଯାତ୍ରାରେ ବାହାରିବୁ। ବଜାର ଦେଇକିରି ଆମେ ଶୋଭାଯାତ୍ରାରେ 11ଟା ବେଳକୁ ବାହାରିବୁ, ଯାଇକିରି ମୁଖ୍ୟ ସ୍ରୋତରେ ସାମିଲ ହେବୁ। ତାପରେ ଆଜି ସେ ଲାଷ୍ଟ ପର୍ଯ୍ୟନ୍ତ ଆମେ ଯିବୁ। ଶାନ୍ତି ଶୃଙ୍ଖଳା ରକ୍ଷା କରିକି ଆମେ ଆମର ଯାତ୍ରା ସମାପନ କରିବୁ। ଏଥିପାଇଁ ମୋର ଯେଉଁ ଭାଇ ଭଉଣୀମାନେ ବାଟରେ ଆମକୁ ଅପେକ୍ଷା କରିଥିବେ, ସେଥିପାଇଁ ଆମେ ତାଙ୍କୁ ଆମ ଶଙ୍କରପୁର ବାଦାମବାଡ଼ି ପୂଜା ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ଆମେ ଏଇ ଯାତ୍ରାରେ ସେମାନେ ସାମିଲ ହୁଅନ୍ତୁ, ଆମେ ବି ଯାତ୍ରା କରିକି ଯିବୁ, କୌଣସି ଅସୁବିଧା ନ ହେଉ। ଏ ବର୍ଷ ପୂଜା ଶାନ୍ତି ଶୃଙ୍ଖଳାର ସମାପନ ହେଇଯାଉ।
ଆଜ୍ଞା, ଆମେ ଦେଖିଛୁ ପ୍ରତିବର୍ଷ ଆପଣଙ୍କ ଜାକଜମକରେ ଯେମିତି ପୂଜା ଆୟୋଜନ କରନ୍ତି, ସେମିତି ଭସାଣ ଯାତ୍ରା ମଧ୍ୟ ଆୟୋଜନ କରନ୍ତି। କେମିତି ପ୍ରସେସନରେ କ'ଣ ସବୁ ବ୍ୟବସ୍ଥା କରିଛନ୍ତି, କ'ଣ ସବୁ ଆୟୋଜନ କରିଛନ୍ତି ପ୍ରସେସନ କରିବା ପାଇଁ?
ଆମର ପ୍ରସେସନରେ ଏତେ ଜାକଜମ ଅଛି। ଆମର ଠାକୁରଙ୍କ ସାଙ୍ଗରେ ଗୋଟିଏ ବ୍ୟାଣ୍ଡ ପାର୍ଟି ଯିବ, ଆମର ପିଲାମାନେ ଯିବେ। ଏତେ ଆମର ଶୃଙ୍ଖଳା ନାଚ ଗୀତ ନାହିଁ, ମଦ ଫଦ ବି ମାଦକ ଦ୍ରବ୍ୟ ବି ନାହିଁ। ଏ ବର୍ଷ ଆମର ସେଇଟା ଆଗରୁ ଷ୍ଟ୍ରିକ୍ଟ ହେଇଯାଇଥାଏ। ସେଥିପାଇଁ ଆମେ ଶାନ୍ତି ଶୃଙ୍ଖଳା ସହ ଗୋଟିଏ ବାଜା ନେଇ ଆମେ ରାସ୍ତା ପରିକ୍ରମା କରିକି ଆମର ଯାତ୍ରା ଏ ବର୍ଷ ସମାପନ କରିବୁ।
ପ୍ରତି ଏଇ ବର୍ଷ ଗୋଟିଏ କମିଶନର ପୋଲିସ ପକ୍ଷରୁ ବ୍ୟବସ୍ଥା କରାଯାଇଛି, ସବୁ ମେଢ଼ରେ GPS ଲାଗିବା ପାଇଁ ବ୍ୟବସ୍ଥା କରାଯାଇଛି। କେଉଁଠି କେଉଁ ମେଢ଼ ରହିଛି ତାକୁ ଜାଣିବା ପାଇଁ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ସମୟରେ କ'ଣ ସବୁ କମିଶନର ପୋଲିସ ପକ୍ଷରୁ ବର୍ତ୍ତମାନ ବ୍ୟବସ୍ଥା କରାଗଲାଣି ବିସର୍ଜନ ଭସାଣି ଶୋଭାଯାତ୍ରା ପାଇଁ?
ଆମର ବର୍ତ୍ତମାନ କମିଶନର ଆଗରୁ ତାଙ୍କ ମିଟିଂରେ ସେଇଟା କହିଥିଲେ, ଆମର ସେଇଟା ବ୍ୟବସ୍ଥା କରାଯାଇଛି। ସେଥିପାଇଁ ସେ ଯଦି କେଉଁଠି ଆମ ମେଢ଼ ରହିବ, ସେ ଯାଙ୍କର ଜାଣିପାରିବେ। ସେଥିପାଇଁ ତାଙ୍କର ଆମର ସଂରକ୍ଷା ସମସ୍ୟା କିଛି ଅସୁବିଧା ହେବନି। ଆମେ ଆମର ଯେଉଁ ବାଟ ଦେଇକିରି ତାଙ୍କ ସାଙ୍ଗରେ ସଂରକ୍ଷା କରିକିରି ଆମେ ଆମର ଯାତ୍ରା ଶେଷ କରିବୁ।
ନିଶ୍ଚିତ ଭାବେ ଶୁଣୁଥିଲେ, ବର୍ତ୍ତମାନ ସମୟରେ କିଭଳି ଭାବେ ବିସର୍ଜନ ପ୍ରକ୍ରିୟା ଆରମ୍ଭ କରାଯିବ, ସେଥିପାଇଁ ପୂଜା କମିଟି ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଉଛି ଏବଂ କମିଶନ ପୋଲିସ ପକ୍ଷରୁ ଯେଉଁ GPS system କରାଯିବା କଥା କୁହାଯାଇଥିଲା ପୂର୍ବରୁ, ତାକୁ ମଧ୍ୟ କିଭଳି ଭାବେ ଗ୍ରହଣ କରାଯିବ, ସେଥିପାଇଁ ମଧ୍ୟ କମିଶନର ପୋଲିସଙ୍କ ସହିତ ଆଲୋଚନା ହୋଇଛି ଏବଂ ଏହି ବ୍ୟବସ୍ଥା ବର୍ତ୍ତମାନ ସମୟରେ ଗ୍ରହଣ କରାଯିବ। ଏବଂ ଚଳିତ ବର୍ଷଠାରୁ ପ୍ରଥମ ଥର ପାଇଁ କମିଶନର ପୋଲିସ ପକ୍ଷରୁ ବ୍ୟବସ୍ଥା କରାଯାଇଛି ଏବଂ ଭସାଣ ଶୋଭାଯାତ୍ରା ପାଇଁ କଟକରେ ବର୍ତ୍ତମାନ ସମୟରେ ମାହୋଲ ଜମି ଆସିଲାଣି। ଆଉ କିଛି ସମୟ ପରେ କଟକର ବାଦାମବାଡ଼ି ପୂଜା କମିଟି ପକ୍ଷରୁ ଭସାଣ ଶୋଭାଯାତ୍ରା ଆରମ୍ଭ ହେବ ଏବଂ ସହର ପରିକ୍ରମା କରିବ, ଅର୍ଥାତ୍ ସାହି ମଧ୍ୟ ପରିକ୍ରମା କରିବା ପରେ ସିଧା ଦେବୀଗଡ଼ା ରାସ୍ତାରେ ମେଢ଼କୁ ନିଆଯାଇ ବିସର୍ଜନ କରାଯିବ। ଏବଂ ଦେବୀଗଡ଼ାରେ ଯଦି ବ୍ୟବସ୍ଥା କଥା ଆପଣଙ୍କୁ କହିବି, ଦେବୀଗଡ଼ାରେ ତିନିଟି ଅସ୍ଥାୟୀ ପୋଖରୀ କରାଯାଇଛି। ସେଠି ତିନିଟି ଅସ୍ଥାୟୀ ପୋଖରୀରେ ମାଆଙ୍କୁ ବିସର୍ଜନ କରାଯିବ ଏବଂ କମିଶନର ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯାହା କଟକ ଡିସିପି ପିନାକ ମିଶ୍ର ଗତକାଲି ସୂଚନା ଦେଉଥିଲେ। ପାଖାପାଖି 55 ପ୍ଲାଟୁନ୍ ପୋଲିସ ଫୋର୍ସ କଟକ ସହରରେ ମୁତୟନ କରାଯାଇଛି ଏବଂ ସୁରକ୍ଷା ଦୃଷ୍ଟିରୁ କ୍ୱିକ୍ ଆକ୍ସନ୍ ଟିମ୍କୁ ମଧ୍ୟ ମୁତୟନ କରାଯାଇଛି। ତେବେ ବର୍ତ୍ତମାନ ସମୟରେ ଭସାଣ ଶୋଭାଯାତ୍ରା ପାଇଁ କଟକ ସହରରେ ଗୋଟେ ପ୍ରକାର ବର୍ତ୍ତମାନ ସମୟରେ ମାହୋଲ ଦେଖାଗଲାଣି ଏବଂ ଆପଣ ଜାଣିଛନ୍ତି, କଟକ ସହରରେ ଭସାଣ ଶୋଭାଯାତ୍ରା ମଧ୍ୟ ନିଆରା ଢଙ୍ଗରେ ପ୍ରତିବର୍ଷ କରାଯାଏ ଏବଂ ଏ ବର୍ଷ ମଧ୍ୟ ଚଳିତ ବର୍ଷ ଭସାଣ ଶୋଭାଯାତ୍ରା ଅତି ଧୁମଧାମରେ ପାଳନ କରିବା ପାଇଁ ପୂଜା କମିଟି ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆପଣ ଜାଣିଛନ୍ତି, କଟକରେ ବାଜା କୁହନ୍ତୁ, ଘଣ୍ଟ ଘଣ୍ଟା ଏସବୁ କୁହନ୍ତୁ, କିଭଳି ଭାବେ ଭସାଣ ଶୋଭାଯାତ୍ରା ଅଧିକ ଆକର୍ଷଣୀୟ ହୋଇପାରିବ, ସେଥିପାଇଁ ପୂଜା କମିଟି ପକ୍ଷରୁ ମଧ୍ୟ ବିଭିନ୍ନ ପ୍ରକାର ଆୟୋଜନ କରିଥାନ୍ତି। ତେଣୁ ବର୍ତ୍ତମାନ ସମୟରେ କଟକରେ ପାଖାପାଖି ଯେଉଁ 160ରୁ ଅଧିକ ମେଢ଼ ବିସର୍ଜନ କରାଯିବ, ସେଥିପାଇଁ ବର୍ତ୍ତମାନ ସମୟରେ ଗୋଟେ ପ୍ରକାର ଆୟୋଜନ ଆରମ୍ଭ ହୋଇଗଲାଣି ବୋଲି କୁହାଯାଇପାରିବ। ତେଣୁ ବର୍ତ୍ତମାନ ସମୟରେ କଟକରେ ଯେଉଁ ଭସାଣ ଶୋଭାଯାତ୍ରା ମାହୋଲ ଜମି ଆସିଲାଣି। ଆଉ କିଛି ସମୟ ପରେ ଏ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯିବ। ବର୍ତ୍ତମାନ ପୂଜା କମିଟି ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଗଲାଣି। ମାଙ୍କୁ ଆଜି ମେଲାଣି ଦିଆଯିବ। ଜଗତଜନନୀ ମା ଦୁର୍ଗା ଆଜି ବିଦାୟ ନେବେ। ତେବେ ନିଶ୍ଚିତ ଭାବେ ସମସ୍ତଙ୍କର ଅପେକ୍ଷା ରହିବ, ପୁଣି ଆର ବର୍ଷକୁ ଅପେକ୍ଷା ରହିବ, ପୁଣି ଆର ବର୍ଷକୁ ମା ଆସିବେ, ସମସ୍ତଙ୍କୁ ଦର୍ଶନ ଦେବେ। ସେଥିପାଇଁ ସମସ୍ତେ ପୁଣି ଆର ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ। ସ୍ୱସ୍ତିକା।
ଧନ୍ୟବାଦ ଶକ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।